ମନ୍ତ୍ରିମଣ୍ଡଳ ଅଦଳବଦଳ ପୂର୍ବରୁ ଦାମଙ୍କ ବୟାନକୁ ନେଇ ଚର୍ଚ୍ଚା। ଦାମ ପୁଣି ଦେଖାଇଛନ୍ତି ଦମ୍। କହିଛନ୍ତି, ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଲେ ବି ସରିବନି ତାଙ୍କ ରାଜନୈତିକ ଜୀବନ। ବିଜେଡିରୁ ଟିକେଟ୍ ନ ମିଳିଲେ ବି ନିର୍ବାଚନ ଲଢ଼ିବେ ବୋଲି ରୋକଠୋକ୍ କହିଦେଇଛନ୍ତି ଦାମବାବୁ। ଦାମବାବୁଙ୍କ ଏପରି ମନ୍ତବ୍ୟ ପରେ ରୋଚକ ହୋଇଛି ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା।
ଟିକେଟ୍ ନ ମିଳିଲେ ଠିଆ ହେବେ ଆପଣ?
କାଇଁ, କ'ଣ ଅସୁବିଧା ଅଛି ସେଥିରେ?
ସ୍ୱାଧୀନ ଭାବେ?
ଟିକେଟ୍ ନ ମିଳିଲେ ଯେମିତି ଛିଡ଼ା ସେମିତି ଛିଡ଼ା, ସେ ସ୍ୱାଧୀନ କି ଆଉ କ'ଣ ହେଇଥିବ ଜାଣିଥିବ।
ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଲେ ବି ଲଢ଼ିବେ, ବିଜେଡି ଟିକେଟ୍ ନ ମିଳିଲେ ବି ଲଢ଼ିବେ।
ଟିକେଟ୍ ନ ମିଳିଲେ ଯେମିତି ଛିଡ଼ା ସେମିତି ଛିଡ଼ା, ସେ ସ୍ୱାଧୀନ କି ଆଉ କ'ଣ ହେଇଥିବ ଜାଣିଥିବ।
ଦାମବାବୁ ମନ୍ତ୍ରୀପଦ ହରାଇବାର ଯେଉଁଠି ଆକଳନ କରାଯାଉଛି, ସେଠାରେ ଦଳୀୟ ହାଇକମାଣ୍ଡକୁ ଦାମବାବୁ ଦେଇଛନ୍ତି ଖୋଲା ଚ୍ୟାଲେଞ୍ଜ। ନାଲିବତୀ ଗାଡ଼ି ତାଲିକାରୁ ବାଦ୍ ପଡ଼ିବାର ପ୍ରଭାବ ନିର୍ବାଚନ ଲଢ଼ିବା ଉପରେ ପଡ଼ିବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଟିକେଟ୍ ନ ମିଳିଲେ ଠିଆ ହେବେ ଆପଣ?
କାଇଁ, କ'ଣ ଅସୁବିଧା ଅଛି ସେଥିରେ?
ସ୍ୱାଧୀନ ଭାବେ?
ଟିକେଟ୍ ନ ମିଳିଲେ ଯେମିତି ଛିଡ଼ା ସେମିତି ଛିଡ଼ା, ସେ ସ୍ୱାଧୀନ କି ଆଉ କ'ଣ ହେଇଥିବ ଜାଣିଥିବ। ମୋତେ ବାଦ ପକେଇବେ, ମୋତେ କ'ଣ ବାଧା ଦେବ କି ନିର୍ବାଚିତ ହେବାକୁ? ହଁ, ମୋତେ ଯଦି ଲୋକ ଚାହୁଁଥିବେ, ମୁଁ ଯଦି ଇଚ୍ଛା କରୁଥିବି, ମୋତେ ଭୋଟ ଛିଡ଼ା ହେବାକୁ ମନା କରିବ ନିର୍ବାଚନରେ?
ସେପଟେ ରଜ ପରେ ମନ୍ତ୍ରିମଣ୍ଡଳର ନବକଳେବର ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଏନେଇ ପାୱାର କରିଡରରେ ଚାଲିଛି ଲବି। ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତିରେ ବି ତାଙ୍କ ପ୍ରକୋଷ୍ଠ ପାଖରେ ମନ୍ତ୍ରୀ ଓ ବିଧାୟକଙ୍କ ଭିଡ଼। ଯେଉଁଠି ବିବାଦରେ ଥିବା କିଛି ମନ୍ତ୍ରୀ ସଚିବାଳୟର ତୃତୀୟ ମହଲାରେ ହାଜିରା ପକାଉଛନ୍ତି, ସେଠାରେ କିଛି ଆଶାୟୀ ବି ଧାଡ଼ି ବାନ୍ଧିଛନ୍ତି।
ଏଚ୍ କର୍ମୀ, ମୋତେ ଯେତେବେଳେ ଯେଉଁ କାମ ଦେବା, କାମ କରିବା ହେଉଛି ମୋର ଡ୍ୟୁଟି। ମୁଁ ଯେଉଁ କାମ ମୋତେ ଯେତେବେଳେ ଦିଆହେଇଛି ଏପର୍ଯ୍ୟନ୍ତ 2 ବର୍ଷ ଭିତରେ, ମୁଁ ମୋର ସିନସିୟରଲି ସେ କାମ ମୁଁ କରିବାକୁ ଚେଷ୍ଟା କରିଛି ଆଉ କରିବି ମଧ୍ୟ। କୌଣସି ଚର୍ଚ୍ଚାରେ ମୁଁ ବିଶ୍ୱାସ କରେ ନାହିଁ। ଯେଉଁଟା ବାସ୍ତବ ଯେତେବେଳେ ଆସିବ, ସେଇଟା ବାସ୍ତବ।
ବରିଷ୍ଠ କନିଷ୍ଠ ବିବାଦରେ କିଛି ମନ୍ତ୍ରୀ ବାଦ୍ ପଡ଼ିବା ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ଏପରି ସ୍ଥିତିରେ ବାଦ୍ ପଡ଼ିଲେ ବି ଦଳର ଶୃଙ୍ଖଳିତ ସିପାହୀ ଭାବେ କାର୍ଯ୍ୟ କରିବେ ବୋଲି ସେମାନେ କହିଛନ୍ତି।
ବାଦ ପକେଇଲେ ବି କିଛି ମୁଁ ଦୁଃଖ କରିବା କିଛି ନାହିଁ। ଯଦି ବାଦ ପକେଇଦେବେ ବୋଲେ ମାନେ ମୋର କିଛି କହିବାର ନାହିଁ। ଆଉ ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ଦିନ ବାଦ ପକେଇ ପାରନ୍ତି, ରଖିପାରନ୍ତି, it is up to him. ମୋର ସେଠି କିଛି କହିବାର, because ମୁଁ ଦଳର ଗୋଟେ ଶୃଙ୍ଖଳିତ ସୈନିକ ହିସାବରେ କାମ କରୁଛି।
ଚର୍ଚ୍ଚା ହେଉଛି, ରଜ ପରେ ହୋଇପାରେ ମନ୍ତ୍ରିମଣ୍ଡଳର ନବକଳେବର। ଆଉ ଯଦି ଏହି ଚର୍ଚ୍ଚା ସତ, ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ସବୁଠୁ ବଡ଼ ଗୁରୁ ଦାୟିତ୍ୱ ରହିବ କିପରି ଭାବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳ ମଧ୍ୟରେ ଅସନ୍ତୋଷ ଓ ବିଶୃଙ୍ଖଳାକୁ ଦୂର କରିବେ ଓ ଯେପରି ଏହି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କି ଅଦଳ ବଦଳର ପ୍ରଭାବ ଯେପରି ବରିଷ୍ଠ କନିଷ୍ଠ ବିବାଦକୁ ଆହୁରି ଉଗ୍ର ରୂପ ନ ଦେଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନାଥଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, କନକ ନ୍ୟୁଜ୍।